ନମସ୍କାର, welcome to my channel. ଆଜି ଆମେ ଚିଙ୍ଗୁଡ଼ି ଶୁଖୁଆର ଗୋଟେ ରେସିପି କରିବା, ଯେଉଁଥିରେ ମୁଁ ଫୁଲକୋବି ପକାଇକି କରିଛି। ସେଥିପାଇଁ ପ୍ରଥମେ ଚିଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ତାକୁ ଗୋଟେ ଜାଗାରୁ ବାହାର କରିଦେଇଛି। ମୁଁ ପ୍ୟାନ୍ରେ ତେଲ ପକାଇକି ତାକୁ ମୁଁ ଭଲ ଭାବରେ ଭାଜି ନେଇଛି। ଭାଜି ସାରିଲା ପରେ ତାକୁ ଗୋଟେ ପାତ୍ରକୁ ବାହାର କରିଦେଇଛି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ହେଇଗଲା, ବାହାର କରିଦେଉଛି। ତାପରେ ମୁଁ ପିଆଜ, ଟମାଟୋ ଏବଂ କଞ୍ଚା ଲଙ୍କା କାଟିକି ରଖିଦେଇଛି। ସେଇ ସେମ୍ ପ୍ୟାନ୍ରେ ଆଉ ଟିକେ ତେଲ ଦେଇକି ପିଆଜ ଭାଜି ଦେଇଛି, ଏକା ସାଙ୍ଗରେ କଞ୍ଚା ଲଙ୍କା ପକାଇକି। ପିଆଜ ଭଲ ଭାବରେ ହେଇସାରିଲା ପରେ ରସୁଣକୁ ଛେଚିକି ରଖିଥିଲା, ଏଇଟା ପକାଇ ଦେଇଛି। ମୁଁ ଏଠି ଅଦା ୟୁଜ୍ କରିନି। ରସୁଣ କଞ୍ଚା ସ୍ମେଲ୍ ଯିବା ଯାଏଁ ଭଲ ଭାବରେ ଭାଜିଛି। ତାପରେ ମୁଁ ଶୁଖିଲା ମସଲା ଯାହା ଦେବା କଥା ଦେଇଛି। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଯେଉଁ ମସଲା ଦେବାକୁ ଚାହିଁ ଦେଇପାରିବେ। ଏଠି ମୁଁ ମ୍ୟାକ୍ସିମମ୍ ଶୁଖିଲା ମସଲା କ'ଣ କରିଛି ନା, ଗୋଟେ ଜାଗାରେ ନେଇକି ଏଥିରେ ମୁଁ ପାଣି ଦେଇକି ଗୋଳେଇ ଦେଇଛି, ତାକି ଲାଗିବନି ପ୍ୟାନ୍ରେ। ଯେତିକି କ୍ୱାଣ୍ଟିଟି ପାଣି ଦରକାର ଏକା ସାଙ୍ଗରେ ମୁଁ ଦେଇଦେଇଛି। ତାପରେ ମୁଁ ଘୋଡ଼େଇ ଘୋଡ଼େଇକି ମସଲାକୁ ହେବା ଯାଏଁ କଷିଛି। ଏବେ ମସଲା ହେଇ ଆସିଲାଣି, ସେଥିରେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେଉଛି। ଟମାଟୋକୁ ଟିକେ ଏପଟ ସେପଟ କରିସାରିଲା ପରେ ସେଥିରେ ମୁଁ କାଟିକି ରଖିଥିଲି ଫୁଲକୋବି, ସେଇଟାକୁ ଆଡ଼୍ କରିଦେଉଛି। ଫୁଲକୋବି ସିଝିବା ଯାଏଁ ଭଲ ଭାବରେ କଷିବି। ମସଲାରେ ଫୁଲକୋବିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ସ୍ୱାଦ ଅନୁସାରେ ମୁଁ ଏଠି ଲୁଣକୁ ଆଡ଼୍ କରିଛି। ଯେତିକି କ୍ୱାଣ୍ଟିଟି ଦରକାର ଆପଣମାନେ ସେତିକି ଦେବେ। ଯେହେତୁ ଚିଙ୍ଗୁଡ଼ି ଶୁଖୁଆ ଲୁଣି ଅଛି ୟା ଲୁଣା ଅଛି, ସେଇ ତାରି ଉପରେ ଡିପେଣ୍ଡ କରେ ଆପଣମାନେ କେତେ ଲୁଣ ଦେବେ। ଦେଖିକି ପକାଇବେ, ନାହିଁ ତ ଲୁଣିଆ ହେଇଯିବ ତରକାରୀ। ଘୋଡ଼େଇ ଘୋଡ଼େଇକି ଭଲ ଭାବରେ ସିଝିବା ଯାଏଁ ମୁଁ କଷିଛି। ଫୁଲକୋବି ସିଝି ସାରିଲା ପରେ ସେଥିରେ ଯେଉଁ ଚିଙ୍ଗୁଡ଼ି ଆଉ ଶୁଖୁଆକୁ ଭାଜିକି ରଖିଥିଲି ସେଇଟାକୁ ଆଡ଼୍ କରିଦେଇଛି। ତାକୁ ମଧ୍ୟ ଭଲ ଭାବରେ ଘୋଡ଼େଇ ଘୋଡ଼େଇ ଏପଟ ସେପଟ କରି କରିକି କଷି କଷି ପୁରା ଭଲସେ ସିଝିଲା ଯାଏଁ, ସେଟାକୁ ଆଇଁଷର ସ୍ମେଲ୍ ଯିବା ଯାଏଁ କଷିବେ। ଏବେ ଦେଖନ୍ତୁ, ଅଲମୋଷ୍ଟ ହେଇ ଆସିଲାଣି। ସେଥିରେ ମୁଁ ଧନିଆ ପତ୍ରକୁ ଯେଉଁ କାଟିକି ରଖିଥିଲି ସେଟାକୁ ଦେଇଦେଉଛି। ଏବେ ଆମର ରେଡ଼ି ହେଇଗଲା ଶୁଖୁଆର ଗୋଟେ ଫୁଲକୋବି ଦେଇ ଗୋଟେ ନୂଆ ରେସିପି। ଆପଣମାନେ ନିଜେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆପଣମାନଙ୍କ ମତାମତ ମଧ୍ୟ ଜଣାନ୍ତୁ। ଯଦି ଆପଣ ନୂଆ ଅଛନ୍ତି, please subscribe my channel. Thank you for watching. Thank you so much.